ଗଣମାଧ୍ୟମର କଣ୍ଠରୋଧ, ସାମ୍ବାଦିକଙ୍କୁ ଫୋନ୍ ଯୋଗେ ହତ୍ୟା ଧମକ, ଥାନାରେ ଅଭିଯୋଗ। ପୁଣି ଗଣମାଧ୍ୟମର କଣ୍ଠରୋଧ ପାଇଁ ପ୍ରୟାସ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମଠ ବ୍ରହ୍ମପୁର ଗ୍ରାମରେ। ଅଭିଯୋଗ ଅନୁସାରେ ମଠ ବ୍ରହ୍ମପୁର ଗ୍ରାମର କାର୍ଯ୍ୟରତ ସାମ୍ବାଦିକ ଗୁଲସନ କୁମାର କରଙ୍କୁ ରବିବାର ଅପରାହ୍ନ 3ଟା ସମୟରେ ଜଣେ ବ୍ୟକ୍ତି ଫୋନ୍ ଯୋଗେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବାର ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
କିଏ କହୁଥିଲେ?
ବାଞ୍ଛା। କିଏ କହୁଥିଲେ କଲା ବେଳକୁ ସେଇଟା କିଏ ପଚାରୁନି କିଏ କହୁଥିଲେ ବୋଲି।
ବୁଝିପାରିଲିନି, ଆପଣ କିଏ କହୁଥିଲେ?
ଏଇଟା କହୁଛି ତ, ଆପଣ ବ୍ରହ୍ମପୁରରେ ରହୁଛନ୍ତି, ଦିଟା ପୁଅ କହୁଛନ୍ତି ତ?
ହଁ।
ନା?
ହୁଁ।
ଇଞ୍ଜିନିୟରିଂ କରୁଛନ୍ତି?
ହଁ, ଇଞ୍ଜିନିୟରିଂ କରୁଛି।
ହଁ, ଜୀବନ ଯଦି ରକ୍ଷା ଅଛି 4 ଲକ୍ଷ ଥୋଇକି କଥାବାର୍ତ୍ତା କରିବ, ନହେଲେ ଦେଖିବ ଆଉ।
ଆପଣ କିଏ କହୁଥିଲେ କିଏ?
ନିର୍ଭୟ କହୁଛ ତ? ମୁଁ ବାଞ୍ଛା କହୁଛି, ରାଧା କହୁଛି, କିଏ କହୁଛି?
ହୁଁ।
ହେଲା, ତୁ ଯୋଉ ଚାଲ ଖେଳୁନୁ ଯୋଉ ଆଇ
କଣ ହେଲା କଣ କହୁନାହାନ୍ତି ଆପଣ କିଏ କହୁଛନ୍ତି?
କଣ ନ ହେଇଛି, କଣ କରୁଛୁ ବେ ତୁ?
ହ୍ୟାଲୋ।
ହଁ, ହବ କଣ ହେଲା ସେଇଟା ହବ, ହେଇନି କିଛି, ଆରମ୍ଭ ହେଲା ଏବେ। ହୁଁ, ଯାହା ହବ ପଇସା ଦେଲା ପରେ ହବ, ଆରମ୍ଭ ଷ୍ଟାର୍ଟିଂ ହେଲା ଏ ମାସଠୁ। ଆପଣ ବୁଝିପାରୁଥିବେ କିଏ କହୁଛି କଣ ହେଲା।
ନା, ଆପଣ କିଏ କହୁଛନ୍ତି ଜାଣି ମୁଁ ଜାଣିପାରେ କି?
ନା ନା, ସେମିତି ପଇସା ଆମେ ବାଞ୍ଛା କହୁଛୁ, କିଏ କହୁଛି କଣ ଆପଣ ନିଶ୍ଚୟ ଜାଣିଛନ୍ତି। କାହା ନାଁରେ କଣ ଦେଇଥିଲେ, କଣ କରିଥିଲେ, ତମର ଆମର କଣ ଅସୁବିଧା କରିଥିଲୁ, ଆପଣ ଠିକ ଜାଣିଛନ୍ତି। ଯେ ଚଷମା ବାଲା ତୁ 4 ଆଖିରେ 6 ଆଖିଆ କର।
କଣ ଭାଷା କଣ କହୁଛନ୍ତି ଆପଣ? କିଏ କହୁଛନ୍ତି?
ଭାଷା କିଏ କହୁଛି, ତୁ କଣ କରୁଛୁ ଜାଣିଛୁ ତ?
କଣ କରୁଛି ମୁଁ?
ହଁ, ସେଇଟା ମୁଁ ସେଇଟା ମୁକାବିଲା ହେଲେ ବେଳେ ଜାଣିବୁ। ହେଲା, ଯାହା ହବ ଦେଖିବ, ବ୍ରହ୍ମପୁରରେ ହିଁ ହବ, ହେଲା।
ଉକ୍ତ ବ୍ୟକ୍ତି ଜଣକ ସେହି ନମ୍ବରଟି ସୋସିଆଲ ମିଡିଆ ହ୍ୱାଟ୍ସଆପରେ ଥିବା ଏବଂ ସେ ଫେସବୁକରେ ଆହୁତି ଦାସ ନାମରେ ଏକ ଆକାଉଣ୍ଟ ଖୋଲିଥିବା ଜଣାପଡ଼ିଛି। ଏଭଳି ସଙ୍ଗୀନ ଘଟଣାକୁ ନେଇ ସାମ୍ବାଦିକ ଗୁଲସନ ସୋମବାର କୋଦଳା ଥାନାରେ ସମସ୍ତ ପ୍ରମାଣ ସହିତ ଏତଲା ଦାଏର କରିଥିବା ବେଳେ ଗଣମାଧ୍ୟମ କର୍ମୀଙ୍କୁ ଏଭଳି ହତ୍ୟା ଧମକ ଦେବା ଘଟଣାକୁ କୋଦଳା ସାମ୍ବାଦିକ ସଂଘ ସମେତ ବହୁ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି। ଦୋଷୀକୁ ଚିହ୍ନଟ କରି ତୁରନ୍ତ ଗିରଫ କରାଯିବା ଏବଂ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ସାମ୍ବାଦିକ ଗୁଲସନ ଓ ତାଙ୍କ ପରିବାରକୁ ସୁରକ୍ଷା ଦେବାକୁ ପୋଲିସ ନିକଟରେ ଦାବି କରାଯାଇଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।